ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି, ମାଛ ପକାଇବା। ରୋହି ମାଛ ତରକାରୀ ଆଜି ବନେଇବା। ଦେଖନ୍ତୁ, ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ। କିଛି ସମୟ ତ ଛାଡ଼ିଦେବା ସିଝିବା ପାଇଁ। ଏପଟେ ଦେଖନ୍ତୁ, ଆମେ ମସଲାଟା କରିଦେବା, ଜଲ୍ଦି ହେବ ଆମର ଆଇଟମଟା ଜଲ୍ଦି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତେଲ ନେଇଯାଇଛେ ଗୋଟେ ହାଣ୍ଡିରେ ଏବଂ କିଛି ଏଥିରେ ଜିରା ପକାଇବା। କିଛି ଜିରା ଦେବା ଏବଂ କିଛି ଶୁଖିଲା ଲଙ୍କା ଦେବା। ସେପଟେ ଆମର ମାଛ ଭଜା ହେଉଛି, ଏପଟେ ମାଛ ତାର କରି ପାଇଁ ବା ତରକାରୀ କରିବା ପାଇଁ ତାର ଗ୍ରେଭିଟାକୁ ଏବେ ଏପଟେ କରିବା। ଦେଖନ୍ତୁ, ଜିରା ନେଲେ, ଶୁଖିଲା ଲଙ୍କା ପରେ ଆମେ ପିଆଜ ନେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ଯେତିକି ଆମାଉଣ୍ଟ କରିବେ, ଯେତିକି କ୍ୱାଣ୍ଟିଟିର ମାଛ କରିବେ, ସେଇ ହିସାବରେ ଆପଣ ପିଆଜ ନେବେ। ପିଆଜକୁ ଭାଜିବା। ଦେଖନ୍ତୁ, ମାଛ ଆମର ସମ୍ପୂର୍ଣ୍ଣ ଫ୍ରାଏ ହେଇଗଲାଣି। ଆମର ଯେତିକି କ୍ୱାଣ୍ଟିଟିର ଆମେ ମାଛ ନେଇଥିଲୁ, ସବୁ ମାଛ ଆମେ ଫ୍ରାଏ କରିସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ଏ ତେଲ ବନ୍ଦ କରିଦେବା। ଆପଣଙ୍କୁ ମୁଁ ଦେଖେଇଥିଲି, ଗୋଟେ ପଟେ ଆମେ ମସଲା ବି କରୁଛେ ଜଲ୍ଦି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ସମ୍ପୂର୍ଣ୍ଣ ଫ୍ରାଏ ହେଇଗଲାଣି। ଏବେ ସବୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମାଛ ସମ୍ପୂର୍ଣ୍ଣ ଭାବରେ ଆମର ଫ୍ରାଏ ହେଇଯାଇଛି। ଦେଖ, ଦମଦାର ରେସିପି, ଓଡ଼ିଆ ଘରର ମାଛ ତରକାରୀ, ରୋହି ମାଛ ତରକାରୀ। ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରେସିପିର ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ହାଲକା ବ୍ରାଉନ୍ ହେଇଗଲା ଆସିଲା ପରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ଆଉ ଟିକେ ଭାଜିବା ଆକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲେ, ମସଲା କଲେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବର୍ତ୍ତମାନ ଆଡ଼୍ କରିଦେଇଛେ। ଏବେ ତାକୁ ଭାଜିବା। କିଛି ସମୟ ଭାଜିବା, ତାପରେ ତାକୁ ଏବେ କିଛି ସମୟ ତାକୁ ଭାଜିବା। ଭାଜିଲା ପରେ ଏବେ ଆମର ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଟମାଟୋ ନେଲେ, ସ୍ଲାଇସ୍ ଟମାଟୋ କରିକି ନେଇଛେ। ଯେହେତୁ ଓଡ଼ିଆ ଘରର ମାଛ ତରକାରୀ ବନାଉଛେ, ରୋହି ମାଛ, ତେଣୁ କିଛି ଟମାଟୋ ବି ନେଲେ। ଏବେ ଆମେ ମସଲା ଗୁଣ୍ଡ କିଛି ଆଡ଼୍ କରିବା। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ କ୍ୱାଣ୍ଟିଟି ହିସାବରେ, ଲଙ୍କା ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ ନେଲେ ଏବଂ କିଛି ଧନିଆ ଗୁଣ୍ଡ ନେବା। ତାକୁ ଭଲସେ ମିକ୍ସ କରିଦେବା। ଘର ଷ୍ଟାଇଲରେ ବନେଇବା, ବେଶୀ ମସଲା ବି ହେବନି। ଦେଖନ୍ତୁ, କେତେ କଲର୍ ସୁନ୍ଦର ଆସୁଛି। ଏବଂ କିଛି ଲୁଣ ମିଶିବ, ଲୁଣ ଦେବା ସ୍ୱାଦ ଅନୁସାରେ, କିଛି ଲୁଣ ଦେବା ଏବେ। ବାସ୍, ଭଲସେ ମିକ୍ସ କରିଦେବା। ପାଣି ଦେବା ଏବଂ କିଛି ପାଣି ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ଏବେ ତାକୁ ଆଉ ଟିକେ ମସଲାକୁ ସିଝିବାକୁ ଦେବା। ଦେଖନ୍ତୁ, ମସଲାର କଲର୍ ବି କେତେ ଚେଞ୍ଜ ଆସିଲାଣି। ଜିରା ଗୁଣ୍ଡ ଆମେ ଏଥିପାଇଁ ଏବେ ଦେଉନା। ଆପଣ ଜାଣିଛନ୍ତି, ମୋ ପୂର୍ବ ରେସିପିରେ ବି ମୁଁ ଆପଣଙ୍କୁ କହିଥିଲି, ଜିରା ଗୁଣ୍ଡ ଏଇ ଟାଇମ୍ରେ ବା ଏଇ ମସଲାରେ ପକାଇ ଯଦି ଆପଣ କଷିବେ, କଲର୍ ଆପଣ ଯେଉଁ ଯେତେ ସାଇନିଂ ବା କଲରଫୁଲ୍ ଆସୁଛି, ସିଏ ଆଉ ଆସିବନି। ତେଣୁ ଆମେ ଜିରା ଗୁଣ୍ଡକୁ ପରେ ଦେବା। ଦେଖନ୍ତୁ, କେତେ କଲର୍ ସାଇନିଂ ଆସିଲାଣି।
ବର୍ତ୍ତମାନ ତେଲ ଯେହେତୁ ରୋଗ ନ ବାହାରିଲାଣି, ବର୍ତ୍ତମାନ ଆମର ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ କେତେ ଚେଞ୍ଜ ଆସୁଛି। ଧୀରେ ଧୀରେ ବ୍ରାଉନ୍ କଲର୍ ଆସୁଛି, ବଢ଼ିଆ କଲର୍ ଆସୁଛି। ଆମର ଧୀରେ ଧୀରେ ମସଲା ହେଇ ଆସିଲାଣି। ଆମେ ବନେଇବା ଆଜି ରୋହି ମାଛ ତରକାରୀ, ମାନେ କଞ୍ଚା ଆଳୁ ପକେଇକି ବନେଇବା, ପୁରା ଘରୋଇ ଷ୍ଟାଇଲରେ। ଆମେ ଦେଖନ୍ତୁ, କଞ୍ଚା ଆଳୁ ପକେଇବା। ଆପଣ ଦେଖିପାରୁଥିବେ। କଞ୍ଚା ଆଳୁରେ ଆମେ ରୋହି ମାଛ ତରକାରୀ ବନାଉଛେ। ପାଖାପାଖି 15ରୁ 20 ଜଣ ପାଖାପାଖି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଦେଇଦେଇଛେ ମସଲାରେ। କଞ୍ଚା ଆଳୁ ଦେଇକି ରୋହି ମାଛ ତରକାରୀ ହେଉଛି। ଦେଖନ୍ତୁ, ମସଲାରେ ଆମେ ଆଳୁକୁ ମିଶାଇ ଦେଲା ପରେ ଏବେ ତାକୁ ସିଝିବାକୁ ଦେବା। କିଛି ସମୟ ଛାଡ଼ିଦେବା, ସିଝିବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆମର ହେଇ ଆସିଲାଣି। ଆମର ଆଳୁ ହେଇ ଆସିଲାଣି। ଏବେ ତାକୁ ପାଣି ଦେଇଦେବା, ସମ୍ପୂର୍ଣ୍ଣ ରୂପେ ପାଣି ଏବେ ଦେଇଦେବା। ପାଣି ଦେଇଦେବା ଏବେ। ଦେଖନ୍ତୁ, କେତେ କଲର୍ କେତେ ବଢ଼ିଆ ଆସିଛି। ଆପଣ ବି ଏଇଭଳି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିବି କିଶୋର କୁକିଂ କିଙ୍ଗକୁ। ବାସ୍, ଏବେ ସମ୍ପୂର୍ଣ୍ଣ ଆମେ ପାଣି ଦେଇଦେଲେ। ଏବେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ଫୁଟିଲାଣି। ଏବେ ଆମେ କିଛି ଜିରା ଗୁଣ୍ଡ, ଆମେ ଯେଉଁ କହିଥିଲେ ଜିରା ଗୁଣ୍ଡ ଆମେ ମସଲାରେ ଦେଇନଥିଲେ, ଏବେ ଆମେ ପାଣି ଦେଲା ପରେ ଏବେ ଜିରା ଗୁଣ୍ଡ ଦେବା। 2 ଫୁଲ୍ ସ୍ପୁନ୍ ଆମେ ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଭଲସେ ତାକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଆସିଛି। ଏବେ ଆଉ ଟିକେ ସିଝିବାକୁ ଦେବା ତାକୁ। ବର୍ତ୍ତମାନ ତରକାରୀ ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିବା, ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ଆଉ ଟିକେ ସିଝିବାକୁ ଦେବା, କଭର୍ କରିଦେବା ଆଉ ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ପାଖାପାଖି 10 ମିନିଟ୍, ମୁଁ କହିଥିଲି କିଛି ସମୟ ପରେ। ବର୍ତ୍ତମାନ ଆମର ଦେଖନ୍ତୁ, ଫିସ୍ କରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଆଳୁ ବି ସିଝିଗଲାଣି। ଏବେ ଆଉ କିଛି ସମୟ ତାକୁ ଦେବା ଫାଇନାଲି ଫୁଲ୍ ଡନ୍ ହେବାକୁ। ଆଉ କିଛି ସମୟ ପରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ ଓଡ଼ିଆ ଷ୍ଟାଇଲରେ ଦେଶୀ ରୋହି ମାଛ ତରକାରୀ। ଦେଖୁଥାନ୍ତୁ, ଆଉ କିଛି ସମୟ 5-10 ମିନିଟ୍ ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ମାଛ ଇଏଟା ମାନେ କରିଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ମାଛ ଆଡ଼୍ କରିଦେବା। ଏବେ କିଛି କସ୍ତୁରୀ ମେଥି ଦେବା, ଲାଷ୍ଟ ଆମର ଫିନିସିଂ ଦେବା। ଦେଖନ୍ତୁ, ଏବଂ କିଛି ଗରମ ମସଲା ଦେବା। ସବୁ ମାଛ ଆମେ ଆଡ଼୍ କରୁନୁ, କାହିଁକିନା ଭାଙ୍ଗିଯିବ। ଯେହେତୁ ଘରୋଇ ଷ୍ଟାଇଲରେ ଆମେ କରୁଛେ, ଅଳ୍ପ ମାଛ ଆଡ଼୍ କରିଛେ, ବାକି ପରେ ଆମେ ଗୋଟେ ପରେ ଗୋଟେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଫିସ୍ କରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ମାଛ ଓଡ଼ିଆ ଷ୍ଟାଇଲରେ ଦେଶୀ ରୋହି ମାଛ ତରକାରୀ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗୋଟେ ବାଉଲକୁ କାଢ଼ିବା, ଦେଖିବା କେମିତି କ'ଣ ତାର ଟେଷ୍ଟ ଲୁକିଂ ଆସୁଛି। ଦେଖନ୍ତୁ, ମାଛ ତରକାରୀର ମାନେ କଲର୍ ବି କେତେ ବଢ଼ିଆ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମାଛ କରି ଆମେ ଗୋଟେ ବାଉଲକୁ କାଢ଼ି ଦେଇଛେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରୋହି ମାଛ ତରକାରୀ ଓଡ଼ିଆ ଷ୍ଟାଇଲରେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ଉପରେ କିଛି ଗାର୍ନିସ୍ ଧନିଆ ପତ୍ର ଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ହେଇଯାଇଛି ଓଡ଼ିଆ ଷ୍ଟାଇଲରେ ରୋହି ମାଛ ତରକାରୀ। ଦେଖୁଥାନ୍ତୁ ଏଇଭଳି ନୂଆ ନୂଆ ରେସିପି, ନୂଆ ନୂଆ ଷ୍ଟାଇଲରେ ହୋଟେଲ ରେଷ୍ଟୁରାଣ୍ଟ ପରି ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର cooking king.
Subscribe now and press the bell icon. Never miss an update.